ପାଇଁ ଓଡ଼ିଶାରେ ଆରମ୍ଭ ହେବ ପ୍ଲାଜମା ଥେରାପି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ରାଜ୍ୟରେ ଚାରିଟି ପ୍ରମୁଖ ଚିକିତ୍ସା କେନ୍ଦ୍ରରେ ଆରମ୍ଭ କରାଯିବ ପ୍ଲାଜମା ଥେରାପି। ରାଜ୍ୟରେ ଆଉ ଦୁଇ ଜୀବନ ନେଲା କରୋନା। ଗଞ୍ଜାମ ଏବଂ ଅନୁଗୁଳରୁ ଜଣେ ଲେଖାଏଁ ମୃତ୍ୟୁ ପରେ ସଂଖ୍ୟା 27କୁ ବୃଦ୍ଧି। ଆଜି ଆଉ 229 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ଜୁଲାଇ 31 ସୁଦ୍ଧା ଅତ୍ୟାବଶ୍ୟକୀୟ ଗାଡ଼ି ଛଡ଼ା ଗଡ଼ିବନି ଅନ୍ୟ ଗାଡ଼ି। ଦେଶରେ ବଢ଼ି ଚାଲିଛି କରୋନା ଗ୍ରାଫ। 24 ଘଣ୍ଟାରେ 19,148 ଆକ୍ରାନ୍ତ, 434 ମୃତ୍ୟୁ। ଦେଶରେ 6 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ତାମିଲନାଡୁ ଏବଂ ଦିଲ୍ଲୀରେ ସ୍ଥିତିରେ ଆସୁନାହିଁ ସୁଧାର। ମଧ୍ୟପ୍ରଦେଶ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ। 20 କ୍ୟାବିନେଟ୍ ଏବଂ 8 ରାଷ୍ଟ୍ରମନ୍ତ୍ରୀ ନେଲେ ପଦ ଏବଂ ଗୋପନୀୟତାର ଶପଥ ପାଠ। ସିନ୍ଧିଆ ସମର୍ଥକଙ୍କୁ ମିଳିଲା ମନ୍ତ୍ରୀପଦ। ଝାରସୁଗୁଡ଼ା ଲହଣ୍ଡାବୁଡ଼ସ୍ଥିତ ଟିପିଏସ୍ଏଲ୍ କାରଖାନାରେ ବ୍ଲାଷ୍ଟ। 7 ଶ୍ରମିକ ଗୁରୁତର। ସମସ୍ତ ଗୁରୁତର ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସୁନାବେଶରେ ଜଗତଜନଙ୍କୁ ଦର୍ଶନ ଦେଉଛନ୍ତି ଜଗତ ଠାକୁର। ମହଣ ମହଣ ସୁନାରେ ସୁସଜ୍ଜିତ ତିନି ଠାକୁର। ପୁରୀରେ ଦିନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ।
ବ୍ୟୁରୋ ଖବର, ଓଡ଼ିଶା ସମାଚାର।